ତାନ୍ତ୍ରିକକୁ ଧାରୁଆ ଅସ୍ତ୍ରରେ ହାଣିଲେ ଯୁବକ। ତାନ୍ତ୍ରିକ ମୃତ। ହାଣିଲା ପରେ ସୁକିନ୍ଦା ଥାନାରେ ଆତ୍ମସମର୍ପଣ କରିଛନ୍ତି ଯୁବକ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ସୁକିନ୍ଦା ଥାନା ଅନ୍ତର୍ଗତ ବନ୍ଧଗାଁ ଗ୍ରାମରେ। ଯୁବକଙ୍କ ନାମ ଶାନ୍ତନୁ ବେହେରା ବୋଲି ଜଣାପଡ଼ିଥିଲା ବେଳେ ତାନ୍ତ୍ରିକଙ୍କ ପରିଚୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। କିଛିଦିନ ପୂର୍ବରୁ ଶାନ୍ତନୁ ବେହେରାଙ୍କ ସ୍ତ୍ରୀଙ୍କ ଦେହ ଖରାପ ଥିବାରୁ କେହି ତାଙ୍କୁ ଗୁଣି ଗାରେଡ଼ି କରିଥିବା ଅନୁମାନ କରି ତାନ୍ତ୍ରିକ ନିକଟକୁ ନେଇଯାଇଥିଲେ ଏବଂ କିଛି ଟଙ୍କା ନେଇ ଭଲ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ତାନ୍ତ୍ରିକ। ଆଜି ଶୁକ୍ରବାର ବନ୍ଧକା ଗ୍ରାମକୁ ଆସିଥିଲେ ତାନ୍ତ୍ରିକ ଏବଂ ଶାନ୍ତନୁ ବେହେରାଙ୍କ ସଙ୍ଗେ ବଚସା ହୋଇଥିବାରୁ ଶାନ୍ତନୁ ରାଗିଯାଇ ଏଭଳି ଘଟଣା ଘଟାଇଥିବା ବୋଲି ଜଣାପଡ଼ୁଛି। ସୁକିନ୍ଦା ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ଅଧିକ ତଥ୍ୟ ସଂଗ୍ରହ ମଧ୍ୟ କରୁଛନ୍ତି। ସୁକିନ୍ଦାରୁ ଜିଲ୍ଲା ପ୍ରତିନିଧି ସଞ୍ଜୀବ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।